ପ୍ଲସ୍ ଖବର ହିଁ।
ସ୍ୱର୍ଗତ ବିଜୁବାବୁଙ୍କର ଆଜି 108ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ଉଦ୍ଦେଶ୍ୟରେ ଆଜି ଗୋଟିଏ ଦିନ ଡୋନେଟ୍ କରାହେଇଛି। ସେଇଟା ହେଉଛି ପଞ୍ଚାୟତରାଜ ଦିବସ ଏବଂ ଲୋକସେବା ଦିବସ। ଆଜି ଏ ଦିବସ ଅବସରରେ ଆମେ ଦଳୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲୁ ଏବଂ ଏ ଦଳୀୟ କାର୍ଯ୍ୟକ୍ରମ ସେବା ଛଡ଼ା ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଆଜି ସକାଳୁ ହେଇଛି। ତାଙ୍କୁ ପୁଷ୍ପମାଲ୍ୟ ଦିଆହେଇଛି ଏବଂ ଆମର ଅଟୋନମସ୍ କଲେଜରେ 1919 ପିଲାଙ୍କୁ ଛାତ୍ରବୃତ୍ତି ବଣ୍ଟନ କରାହେଇଛି ଏବଂ ଫଳ ବଣ୍ଟନ ଆଉ କିଛି ସମୟ ପରେ ହେବ। ଆଜି ଏ ଅବସରରେ ଆମ ସହିତ କୋଅର୍ଡ଼ିନେଟର ବାବା ଭାଇ ଅଛନ୍ତି, ଆମର ମହିଳା ସଭାପତି, ଯୁବ ସଭାପତି, ଛାତ୍ର ସଭାପତି, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସମସ୍ତ ନେତୃବୃନ୍ଦ ଉପସ୍ଥିତ ଥିଲେ। ଆଜି ଗୋଟେ ଦିନ ଏମିତି ହେଉଛି ଯେ ସେ ଯେଉଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ଯାହା ଯାହା ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ସାକାର କରିସାରିଛନ୍ତି। ଆପଣ ଦେଖିବେ, କୌଣସି ପରିବାରକୁ ଆପଣ ଯିବେ, ସେ ପରିବାର ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସରକାରୀ ସହାୟତା ଅଛି, ଯେଉଁ କାର୍ଯ୍ୟକ୍ରମ ଅଛି, ନିଶ୍ଚିତ ପହଞ୍ଚୁଛି। ବାର୍ଦ୍ଧକ୍ୟ ଭତ୍ତା ଠାରୁ, ବିଧବା ଭତ୍ତା ଠାରୁ ଆରମ୍ଭ କରି, ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ଠାରୁ ଆରମ୍ଭ କରି, ଛାତ୍ରବୃତ୍ତିଠୁ ଆରମ୍ଭ କରି, BSY card, ନବୀନ କାର୍ଡ଼ ଏବଂ ଯେଉଁ ନୂତନ କରି ଯୁବ ଓଡ଼ିଶା କରାହେଇଛି, ଯୁବମାନଙ୍କ ପାଇଁ କାର୍ଯ୍ୟକ୍ରମ ବହୁତ ହେଇଛି। ଯୁବ ଓଡ଼ିଶା, ନବୀନ ଓଡ଼ିଶା, ନୂଆ ଓଡ଼ିଶା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁ 5T ଯେଉଁ କାର୍ଯ୍ୟକ୍ରମଟି କରାହେଇଛି, 5T ଅଧ୍ୟକ୍ଷତାର ଅଣ୍ଡରରେ ଏସବୁ କାର୍ଯ୍ୟକ୍ରମ ହେଇଛି। ତେଣୁ ଆଜି ଆମେ ମେସେଜ ଦେଉଛୁ ଯେ ଆମ ଦଳୀୟ କାର୍ଯ୍ୟକ୍ରମରେ କିଭଳି ଭାବରେ ଆଗାମୀ ଦିନରେ ଦଳ ସୁଦୃଢ଼ ରହିବ ଏବଂ ବିଜୁବାବୁଙ୍କର ଯାହା ସ୍ୱପ୍ନ ଥିଲା ସେ ସାକାର ହେଇସାରିଛି ଏବଂ 2036 ମସିହା ପାଇଁ କିଭଳି ଭିଜନରେ ଯାହା କାର୍ଯ୍ୟକ୍ରମ ଆଗାମୀ ଦିନରେ ଅଛି ତାକୁ କାର୍ଯ୍ୟକ୍ରମ କରାଯିବ। ଏବଂ 4.5 କୋଟି ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଭାବନ୍ତି ଯେ 4.5 କୋଟି ମୋ ପରିବାର ଏବଂ 4.5 କୋଟି ପରିବାରରେ ଯେପରି କୌଣସି ଲୋକ କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି, ତାଙ୍କର ଇଏ ସ୍ୱପ୍ନ ଅଛି।
ଓଡ଼ିଶା ପ୍ଲସ୍ ଖବର ହିଁ।